ସାଙ୍ଗମାନେ ଦେଖନ୍ତୁ, ଇଏ ଆସୁଛି, ଆହୁରି ଜଣଙ୍କୁ ନେଇକି ଆସୁଛି ଇଏ।
କି ଦୁଃଖ! ଆମେ ଆସି ବସି ପଡ଼ିଲୁ ବସ୍ରେ। ଏଠି ପ୍ରିୟଙ୍କା, ମିଷ୍ଟି, ମିଷ୍ଟି ପୁରା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଆମେ ଆଜି କୁଆଡ଼େ ବାହାରିଛୁ। ଆମେ ଆଜି ବାହାରିଛୁ ପ୍ରିୟଙ୍କାଙ୍କ ଘରକୁ, ପ୍ରିୟଙ୍କାଙ୍କ ଘରକୁ ନାହିଁ, ପ୍ରିୟଙ୍କାର ଘରକୁ। ତ ଚାଲନ୍ତୁ ଯିବା, ଦେଖିବା ବାଟରେ କ'ଣ ହେଉଛି କ'ଣ ନାହିଁ, କେମିତି ସଫର ତୟ କରୁଛୁ ବା ଘରେ ପହଞ୍ଚିଲା ପରେ କ'ଣ ହେଉଛି। ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଉକୁଣି କୁଣ୍ଡଉଛି ଦେଖ।
ସାଙ୍ଗମାନେ ଦେଖନ୍ତୁ, ଦିଦି, ମୁଁ, ମିଷ୍ଟି, ଡିପ୍ସି ସବୁ ବାହାରି ପଡ଼ିଲୁ। ବାକି ଭାଇଙ୍କର
ଭାଇର ଯାଇଛନ୍ତି, ତାଙ୍କୁ କହୁନ।
ନାଇଁ, ସେ ତାଙ୍କ ରେଡ଼ି ହେବାର ଟିକେ ବହୁତ ସ୍ତ୍ରୀ ଲୋକ ତ ନାଇଁ, ତା ବହୁତ ଲେଟ୍ ସବୁଥିରେ ବାହାର।
ବଡ଼ ସ୍ତ୍ରୀ ଲୋକ। ବାଇ, ଆମେ ଯାଉଛୁ। ଥାଅ, ତମେ ବାଇକ୍ରେ ଆସିବ ପୁରା।
ଭାଇ, ତମେ ଆସ, ଆମେ ଚାଲିଲୁ। ତ ଭାଇ ବାଇକ୍ରେ ଆସିବେ, ଆମେ ସବୁ ଆମେ ଚାରିଜଣ ବସ୍ରେ ଯିବୁ। ତ ସେ ବାଇକ୍ରେ ଆସିବେ।
Bus journey.
ଆଜି ହବ ବସ୍ ଜର୍ଣ୍ଣି। ବାକି ଆମ ଗାଁରେ ଯାତ୍ରା ଲାଗିଥିଲା କହିକି ମୁଁ ଆସିଥିଲି ୟାକୁ ନେବା ପାଇଁ, ଇଏ ମୋତେ ରଖିଦେଲା 3 ଦିନ।
ଯାତ୍ରା ବୁଲେଇକି ତାକୁ ଛାଡୁଛି ଏବେ।
ଆମ ଗାଁରେ ଯାତ୍ରା ସରିଗଲା।
ବୁଲେଇ ନେବି ତ।
ବୁଲେଇ ତ ଦେଲୁ ଆଉ 4 ଦିନ କଣ୍ଟିନ୍ୟୁ ଆମେ ଯାତ୍ରା ଯାଇଛୁ, 4 ଦିନ।
ତୋର ଜୁଇଁ କହିଛି ମତେ।
ହଉ, ତ ଚାଲନ୍ତୁ ଯିବା।
ଏବେ ଅଡବା।
ଅଡବା ଯିବା। ଆଉ ଅଡବା ପହଞ୍ଚିବା ଭିତରେ କ'ଣ କ'ଣ ସବୁ ହଉଛି ଦେଖିବା।
ଚାଲନ୍ତୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଇଏ ଆସୁଛି, ଆହୁରି ଜଣଙ୍କୁ ନେଇକି ଆସୁଛି ଇଏ।
କି ଦୁଃଖ!
ଖରାରେ। କିଛି ହେଇନି, କିଛି ହେଇନି, କିଛି ହେଇନି। ଆସ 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 ରେ, ତମମାନେ ବି ଆସ ଆସ, ଯିବା ଯାତ୍ରା ଦେଖି ଯିବା।
ନେଇଯିବା ଗଲା।
ଆସ।
ତାଙ୍କର ଦିଟା ଅଛି, ଆଉ ପାଞ୍ଚଟା ଗଲେ ସାତଟା ହେଇଯିବ ଗଲା। ଟାଣି ଟାଣି ପଳେଇ ଆସିଲୁ। ବାକି ଏବେ ବସ୍କୁ ୱେଟ୍ କରୁଛୁ। ଦେଖାଯାଉ ବସ୍ଟା କେତେବେଳେ ଆସିବ। ଏଇଠି ଡିପ୍ସି ବସିଛି, ମିଷ୍ଟି ବସିଛି। ସେ ଦେଖେ, ତାକୁ କୁକୁର ଯାକ ପରେଶାନ କରିଦେଉଛନ୍ତି। ତ ଆକ୍ଚୁଆଲି ସିଏ ମୋତେ ଆସିଥିଲା ପ୍ରିୟଙ୍କା ନେବା ପାଇଁ ହୋଲି ଯାତ୍ରା ପାଇଁ। ଅଡ଼ବାରେ ଯାତ୍ରା ଆସୁଥିଲା ବୋଲି ସେ ମୋତେ ନେବାକୁ ଆସିଥିଲା, କିନ୍ତୁ ମୁଁ ତାକୁ ବୁଳେଇ ବୁଳେଇକି ରଖିଦେଲି ଏତିକି ଦିନ। ଏବେ ଯାଉଛି। ମାଉସୀ ବି ସିଆଡ଼େ ରାଗିକି ଅଛନ୍ତି। ମୋତେ କେତେ ଥର ଡାକିଲେ ହୋଲିକୁ ଯାତ୍ରାକୁ ଆସ, ଯାତ୍ରାକୁ ଆସ। ବା ଫାଇନାଲି ମୁଁ ଯାତ୍ରା ଶେଷ ହେଲା ପରେ ଯାଉଛି ଅଡ଼ବା ନେଇଗଲା।
ଦେଖିବ ଯାହା ସବୁ ପଡ଼ିଥିବ।
ଆପଣ କେତେ ଖୁସି?
ଯାତ୍ରାରେ ଯାହା ସବୁ ପଡ଼ିଥିବ, ସେ ଆଇସ୍କ୍ରିମ୍ ଜରି, ଇଏ ସରି, ସେ ସରି, ସବୁ ଦେଖିବାକୁ ଯିବୁ।
ଦେଖିବ ନା ଗୋଟେ ଆଇବି କହ?
ଗୋଟେକି ଆସିବୁ।
ହେଲା।
ଡାବା ଲୁହା।
ଡବା ନିଅ, ଲୁହା ନିଅ।
ମା, ତୁ କୁଆଡ଼େ ଯାଉଛୁ?
ଆଇ ଘରକୁ।
ଦେଖ ମା ସେ।
ଆଇ ପାଖକୁ କହିଦେ ଦୀପ୍ସି ମା।
ଦୀପ୍ସି, ତୁ କୁଆଡ଼େ ଯାଉଛୁ ମା?
ଆଇ ପାଖକୁ କହିଦେ, ଆଇ ପାଖକୁ କହିଦେ ମା। ଆଇ ପାଖକୁ ଯାଉଛି ସେ। ତ ମାଉସୀ ପୁରା ଅପେକ୍ଷା କରିକି ରହିଛନ୍ତି। ତ ଆଉ ଡେରି, ଆମେ ଡେରି କଲେ କି ନ କଲେ କ'ଣ ହବ ଲ, ବସ୍ ଆସିବାର ଅଛି। ତ ବସ୍କୁ ୱେଟ୍ କରିବା। ଖରା ବି ବହୁତ ହେଉଛି। ଆମେ ବାହାରିବୁ ବାହାରିବୁ ବୋଲି 12ଟା ହେଇଗଲା। ଏବେ ଖରା ପ୍ରବଳ ହେଉଛି।
12ଟା ରାତି।
ତ ଦେଖାଯାଉ ବସ୍ଟା କେତେବେଳେ ଆସୁଛି, ଆମେ କେତେବେଳେ ଯାଉଛେ। ଏ ସେପଟରୁ ଅଡ଼ବାରୁ ବସ୍ ପଳେଇ ଆଇଲା ଲୋ, ବାକି ଏପଟରୁ ବସ୍ ଆସିଲାନି।
ବିଜୁ।
ବିଜୁ ବାବୁ ଯାଆନ୍ତୁ ଆପଣ। ତ ଯିବା ଆଗକୁ, ଦେଖିବା କ'ଣ ହେଉଛି।
ବିଜୁ ବାବୁ।
ଆମେ ଆସି ବସି ପଡ଼ିଲୁ ବସ୍ରେ। ଏଠି ପ୍ରିୟଙ୍କା, ମିଷ୍ଟି, ମିଷ୍ଟି ପୁରା ସ୍ଲିପିଂ ମୋଡ଼, ତାକୁ ନିଦ ପଳେଇ ଆସିଲାଣି ଆସ୍ତେ ଆସ୍ତେ। ଆଉ ଡିପ୍ସି, ଡିପ୍ସି ମା ଶୋଇ ପଡ଼ିଲୁ କି? ଶୋଇ ପଡ଼ିଲୁ? ଆଖି ଦିଟା ଦୁଶୁଛି ତୋର। ଇସ୍, ଶୋଇ ପଡ଼ିଲା ଲୋ। ଏତେ ଡ୍ରାମେବାଜ ଛୁଆ ଯେ ଏଇଟା। ଶୋଇ ପଡ଼ିଲୁ ମା? ଶୋଇ ପଡ଼ିଲୁ କି? କାଇଁ ଆଖି ଦିଟା ଦୁଶୁଛି, ଆଁ କରିଛି, ପାଟିଟା ଆଁ କରିଛି। ଇଏ ତ ଶୋଇନି ଡିପ୍ସି। ନାଇଁ ରେ, ଶୋଇନି। ଏଠି ଶୋଇପଡ଼ିଲା, ଶୋଇପଡ଼ିଲା। ହଁ, ମୋ ପିଲା ସୁନାଟା ଶୋଇପଡ଼ିଲା।
ହାଇ ଗାଇସ୍।
ହାଇ ସାଙ୍ଗମାନେ କହିବେ ତ।
ହାଇ ସାଙ୍ଗମାନେ।
ତାକୁ ଆକ୍ଚୁଆଲି ବସ୍ରେ ବସିଲେ ଡର ଲାଗେ, ତ ସେଇଥିପାଇଁ ସେ ଛାନିଆ ତାଟିକା ହେଇକି ଅନଉଛି, ଏପଟ ସେପଟ ଅନଉଛି। ବାକି ଡର ଲାଗୁଛି, ଡର ଲାଗୁଛି। ଆଉ ପଛରେ ଭାଇ ଆସୁଛନ୍ତି। ମୁଁ ଗାଡ଼ିରେ ଛାଡ଼ି ଦେଇଥାନ୍ତି ସତ, କିନ୍ତୁ ବେଶୀ ଖରା ହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ଖରା ଝାଞ୍ଚି ମାରୁଛି। ତ ସେଇଥିଲାଗି ବସ୍ରେ ଯିବାଟା ସେଫ୍ଟି ବୋଲି ଭାବିଲି ପିଲାମାନଙ୍କୁ, ତ ସେଇଥିପାଇଁ ମୁଁ ଧରି ପଳେଇ ଆସିଲି। ଆଉ ମିଷ୍ଟି ଶୋଇଲାଣି। କ'ଣ ହେଲା, ଶୋଇଲାଣି ବୋଲା ବେଳକୁ ଢେଲା ଢେଲା ଆଖି କାଢ଼ିବ ଆମ। ଇଏ ବି ଶୋଇବ ଶୋଇବ।
ମାଗିବି, କାହିଁ ମାନେ ବସ୍ରୁ ଓହ୍ଲେଇ ପଡ଼ିଲି, ବସ୍ରୁ ଓହ୍ଲେଇକି ଘରକୁ ବି ପଳେଇ ଆସିଲି। ଘରକୁ ଆସିକି ଖାଇବାକୁ ବସି ପଡ଼ିଲି। ଆପଣମାନଙ୍କୁ ଟିକେ ମାନେ ଭିଡ଼ିଓଟି ମୁଁ ସୁଟ୍ କରିପାରିଲିନି। ଫାଇନାଲି ଆସିକି ଖାଇବାକୁ ବସି ପଡ଼ିଲୁ। ମାନେ ମାଉସୀ ମୁଣ୍ଡ ଖରାପ ଆଇଟମ୍ ଯାକ କରୁଛନ୍ତି। ଦେଖନ୍ତୁ, ପଣସ ତରକାରୀ, ମାନେ ବିଶ୍ୱାସ କରିବେନି, ମଟନ୍ ବି ହାରିଯିବ ତା ପାଖରେ। ଦେନ୍ ଦହି ବାଇଗଣ, ଫୁଲକୋବି ପୋଟଳ ଚିପ୍ସ ଆଉ ଝୁଡ଼ୁଙ୍ଗ ଡାଲି। ବୋଲେ ପାଟିରେ ଦଉ ଦଉ ମୋତେ ଆଉ ମୁଁ କହିପାରିନି। ମୁଁ ଫାଷ୍ଟ ଖାଇଦେବି, ତାପରେ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଆମର ତ ଖାଇବା ଚାଲିଛି। ମୁଁ ଖାଇବା ସରିଲା ପରେ ଆପଣମାନଙ୍କ ସହିତ ଭେଟୁଛି।
ଲଙ୍କା ଅଛି।
ଏଠି ରୁହନ୍ତୁ।
3 hours later.
ଚାଟ ନିଅ, ଚାଟ ନିଅ, 10 ଟଙ୍କା, 10 ଟଙ୍କା।
10 ଟଙ୍କା ଚାଟ୍?
ହଁ।
ନାଇଁ ନାଇଁ ନାଇଁ, 2 ଟଙ୍କା ଲାଗି ଦେଲା ଖାଇବି।
25 ଟଙ୍କା ଦେଇକି ଆଣିଛୁ, ତୁ 10 ଟଙ୍କା
ନାଇଁ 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 ନାଇଁ, 10 ଟଙ୍କା।
2 ଟଙ୍କା ଲାଗି ଦେଲା ଖାଇବି, ନହେଲେ ଖାଇବିନି।
ନାଇଁ ନାଇଁ ନାଇଁ, 10 ଟଙ୍କା।
ନାଇଁ ନାଇଁ, ତମେ ଖାଇଦିଅ ତମର ଚାଟ୍ ତମେ।
ଦିଟା।
ଦିଟା ନା ଗୋଟେ ଦଉଛ?
ଦିଟା।
ଭାଇଆଣି, ଦିଟା।
ଆରେ।
2 ଟଙ୍କା ହେଲା, ଦେବି।
2 ଟଙ୍କା ନିଅ।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଏବେ କ'ଣ ଗୋଟେ ଏଇଟା କ'ଣଟା ଏଇଟା?
ପଣସ ଚିପ୍ସ।
ପଣସ ଚିପ୍ସ କରୁଛନ୍ତି। ଲୁଚିକି ପୁଣି ଭାଇ ଦଉଛି ଆଡ଼େ, ଇଆଡ଼େ ବସିକି ଇଏ ଖାଉଛି ମାଙ୍କଡ଼ ପୁରୀ।
ରାତି ଅଧା ମାଙ୍କଡ଼ କହୁଛ, ଲାଜ ଲାଗୁନି?
କାହିଁକି ଲାଜ ଲାଗିବ?
ଆଉ ଜଣେ ମାଙ୍କଡ଼ ଜନ୍ମ ହେଇଗଲେ।
ନାଇଁ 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 ବୋଲି ତ ଚାରି ଥର ନା ପାଞ୍ଚ ଥର ଖାଇଦେଲାଣି।
ତ ଅଧା ନେଇଗଲା ଏଇଟା।
ହୁଁ।
ଏଠି ହେଲୋ ଦେ, ଚୁରଉଛନ୍ତି, ଦେଖ ଦେଖ ଦେଖ, ସିଆଡ଼େ ଦେଖେ, ଇଆଡ଼େ କ୍ୟାମେରା କରି ସିଆଡ଼େ ନେଇଯାଉଛି।
ନାଇଁ। ନାଇଁ, ଏଇଟା ସବୁ ସାରିଦେଲ ତମେ। ଆଉ ବଢ଼ିଆ ହେଇଯିବେ ପ୍ରିୟଙ୍କା।
ଭଲ ହେଇଛି ନା? Thank you.
Mobile କାଢ଼େ।
ପଣସ ଚିପ୍ସ।
ପଣସ ତରକାରୀ, ପଣସ ତରକାରୀ ବୋଲୁଛି, ପଣସ ଚିପ୍ସ କରୁଛି ପ୍ରିୟଙ୍କା।
The next day.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଅଛି ପ୍ରିୟଙ୍କାଙ୍କ ଘରେ ଆଉ ବସିଛି ବାହାରେ। ସକାଳ ଏବେ ହେଇଥିବ 9:30ରୁ 10ଟା ଭିତରେ। ଆଉ ଏଇଠିକି ଆସିଲା ପରେ ତ ଜମାରୁ ମୋତେ କିଛି କାମ ହିଁ କରେଇବାକୁ ଦେଉନାହାନ୍ତି ମାଉସୀ ମାନେ। କିଛି କରିବି ବୋଲି ଗଲେ, ନାଇଁ ନାଇଁ ମା, ତମେ ସେଠି, ମୋ ଝିଅ ସେଇଠି କାମ କରି କରିକି ଆସୁଛି, ପୁଣି ଏଇଠି କରିବ ବୋଲି ମୋତେ ଟୋଟାଲି କିଛି କରେଇ ଦେଉନାହାନ୍ତି। ମୁଁ ବସିଛି ବାହାରେ, ମୋ ସାଙ୍ଗରେ ବସି ରକି, ରକି ଏଠି ରକି। ଆଉ ତମେ କୁଆଡ଼େ ବାହାରିଲ ଏ ଭ୍ରମଣ? ଛି ଛି ଛି। ତ ଭାଇ ଚାଲିଲେ ଲଣ୍ଡନ। ଟିକେଟ୍ ଫିକେଟ୍ ବୁକ୍ କରିଛ ତ? ତ ଭାଇ ଚାଲିଲେ ଲଣ୍ଡନ। ଏପଟେ ଦେଖନ୍ତୁ, ଏପଟେ ଅଜା ସହିତ ସବୁ ଗମାତ ହେଉଛନ୍ତି। ଦି ଜଣ ଯାକ ଅଜା ସହିତ ଲାଗିଛନ୍ତି। ମୁଁ ଯେଉଁ କହୁଥିଲି ପ୍ରିୟଙ୍କା ଦୁଇଟା ଛୁଆକୁ ଛାଡ଼ିକି ଆମ ଘରକୁ ଯାଇଥାଉଛି, ସେଠି ଜଣେ ଏଇଠି ଅନଉଛି, ତା ନାଁ ହେଉଛି ରକି। ଆଉ ଟିକେ ଏପଟେ ଅଛି ସାନ। ଏଇ ଦୁଇଟା ଛୁଆ ହେଉଛନ୍ତି ଏଇ ମହାରାଣୀଙ୍କର ନୁହେଁ କି? ସେ ହେଲେ ପାଖରେ ଆସିକି ବସୁଛି ପୁରା। ମଉସା ବାହାରିଲେ ଡ୍ୟୁଟିରେ। ଡ୍ୟୁଟିରେ ତ କ'ଣ ଖାଇଲେ କି?
ମାମା କାଟି, ମାମା କାଟି।
ସକାଳୁ ଏଇ ଦୁଇ ଜଣଙ୍କ ଉପରେ ନଜର ପକାନ୍ତୁ। ଏମାନେ ସବୁ କ'ଣ ଯେ କୁରକୁରେ ଧରିକି ବସିକି ଖାଉଛନ୍ତି। ଦାନ୍ତ ଘଷିଛନ୍ତି ନାହିଁ ତ ଗ୍ୟାରେଣ୍ଟି ନାହିଁ, ମାତ୍ର ସେ କୁରକୁରେ ଲେସ୍ ଧରିକି ବସିକି ଖାଉଛନ୍ତି। କିଏ ଦେଲା?
ଅଜା।
ଅଜା ଆଇକି ମଜା କରୁଛ ଆଉ ଅଜା ଘରେ ନାଇଁ କି? ଇସ୍ ଇସ୍, ଏ ମା, ଅଜା କ'ଣ ଡାକୁଛନ୍ତି ମା?
ଏ ବତକ।
ଏ ବତକ ବି ଡାକୁଛନ୍ତି। ଆଉ ଆଈ, ଆଈ, ଆଈ କ'ଣ ଡାକୁଛନ୍ତି?
ବତକ।
ଏ ବତକ ବି ଡାକୁଛନ୍ତି କି ଆଈ ବି? ଆଉ ଦିଦିକୁ କ'ଣ ଡାକୁଛନ୍ତି? ଦିଦିକୁ, ମିଷ୍ଟିକୁ କ'ଣ ଡାକୁଛନ୍ତି?
ମତେ କିଛି ନାହିଁ।
ଡାକୁନାହାନ୍ତି? ଏ ମା, ତତେ କିଛି ନା ଦେଇନାହାନ୍ତି କି?
ଡାକୁଛନ୍ତି ହେଲେ ମୋର ମନ ନାହିଁ।
ତୋର ମେମୋରି ଲସ୍ ହେଇଯାଇଛି ପୁରା। ଆଉ ମିଷ୍ଟି ତୋ ପାଖରେ ଖାଲି ସାନ ବସିବି କହୁଥିଲା। ସେ କହୁଛି ମୁଁ କାହା ପାଖରେ ବସିବିନି, ମୁଁ ଦିଦି, ମିଷ୍ଟି ଦିଦି ପାଖରେ ବସିବି ବୋଲି କହୁଛି।
ସେଟା ମୋ ପାଖରେ ବସି ପଡୁଛି।
ହଁ ପୁରା ତୋ ପାଖରେ ବସିଛି କୋଉଠି ଲୋ, ଶୋଇ ପଡ଼ିଛି ସିଏ ଖୁସି ଖୁସିରେ। ସେ ଖାଇବନି ଲୋ ଧନ ସେଗୁଡ଼ାକ। ତାକୁ ନେଇକି ତମେ ଇଏ ବିଙ୍ଗୋ ଚିପ୍ସ ଦେଲେ ଖାଇବ କିଲୋ? ସେମାନେ ନିଜେ ତ କୁରକୁରେ ଖାଉଛନ୍ତି, ସାଙ୍ଗରେ ନେଇକି ସାନକୁ ଦେଉଛନ୍ତି। ସେ ସାନ ଖାଉନି। ତାର ମୁହଁରେ ରଖିଲେ ସିନା ସେ ଖାଉଛି କି ନ ଖାଉଛି ଜଣା ପଡ଼ିବ। ହଁ, ସେଇଠି ପକା ବୋଲେ ସେ ଖାଉଛି କି ନ ଖାଉଛି ଜଣା ପଡ଼ିବ।
ଖାଇବୁ?
ନାଇଁ, ଖାଉନି ସେ। ତମେ କୁଆଡ଼େ ଆସିଛ ଗୋ?
ଆକା ପକା।
ଆକା ପାକା। ଅଜା ଆଇ ଘରକୁ ଆସିଛ ନାଇଁ କି?
କାକା ଆକା ପକା।
ଆକା ପାକା। ଏ ମା, ଜାନୁଆରୀ ଟିକେ କହିଦେ ମା, ଜାନୁଆରୀ ଟିକେ କହିଦେ।
ଦାଲାଲି।
ଇସ୍, ହଁ।
ଲିଲି।
ହୁଁ।
ବାତ।
ହୁଁ।
ପେଲ।
ହୁଁ।
ମେ।
ହଁ।
ଡୁନ। ଦୁଲିଲି।
ହଁ।
ଗଟ।
ହଁ।
ତାତାନ।
ହଁ।
ଅତନ।
ହଁ।
ବଳବାନ।
ହଁ।
ବାସବାନ।
ଖୁସି, ବହୁତ ଖୁସି।
ଏ ଛାଡ଼ ଦେଖେ।
ଏବେ ମୋର ଗାଧୁଆ ପାଧୁଆ କିଛି ହେଇନି, ଦେଖାଯାଉ କେତେବେଳେ ଗାଧୁଆ ପାଧୁଆ ହେଉଛି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓ କାଲିକି ପଡ଼ିବ, ଦେଖିବାକୁ ଜମାରୁ ଭୁଲିବେନି। କାହିଁକି ମାନେ ପ୍ରିୟଙ୍କା ଘରକୁ ଆସିଛି ମାନେ ମଜାମସ୍ତି ତ ବହୁତ ସାରା ଅଛି, ହେବ ମଧ୍ୟ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।